ଜୀବନ ଯୁଦ୍ଧରେ ହାରିଗଲେ ବାୟୁବୀର। କୁନ୍ନୁର ହେଲିକପ୍ଟର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ କେବଳ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ହେଲେ ସେ ଗୁରୁତର ଥିବାରୁ ୱେଲିଂଟନ ସେନା ହସ୍ପିଟାଲରେ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ହେବାରୁ ବାଙ୍ଗାଲୁରୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଡିସେମ୍ବର 8 ତାରିଖରେ ସିଡିଏସ୍ ବିପିନ ରାୱତଙ୍କୁ ନେଇଯାଉଥିବା ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ବିପିନ ରାୱତଙ୍କ ସମେତ ତାଙ୍କ ପତ୍ନୀ ମଧୁଲିକା ରାୱତ ଏବଂ ଅନ୍ୟ 11 ଜଣ ବାୟୁସେନା ସଦସ୍ୟଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ହେଲେ ବର୍ତ୍ତି ଯାଇଥିଲେ ଗ୍ରୁପର କ୍ୟାପ୍ଟେନ୍ ବରୁଣ ସିଂ। ପୂର୍ବରୁ ମଧ୍ୟ ଯାନ୍ତ୍ରିକ ତ୍ରୁଟି ସତ୍ତ୍ୱେ ତେଜସ୍ ଯୁଦ୍ଧ ବିମାନକୁ ସାହସିକତାର ସହ ସେ ଅବତରଣ କରିପାରିଥିଲେ। ଏଥିପାଇଁ ଗତ ଅଗଷ୍ଟରେ ତାଙ୍କୁ ସେନା ପକ୍ଷରୁ ଶୌର୍ଯ୍ୟ ଚକ୍ରରେ ସମ୍ମାନିତ କରାଯାଇଥିଲା। 8 ତାରିଖରେ ସିଡିଏସ୍କୁ ପାଛୋଟି ନେବା ପାଇଁ ୱେଲିଂଟନ ଡିଫେନ୍ସ ଷ୍ଟାଫ୍ କଲେଜରୁ ଆସିଥିଲେ ବରୁଣ। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଘର ପୂର୍ବ ଉତ୍ତରପ୍ରଦେଶର ଦେଉରିଆ ଅଞ୍ଚଳରେ। ବରୁଣଙ୍କ ବାପା ଓ ଭାଇ ମଧ୍ୟ ଭାରତୀୟ ସେନାରେ ଦେଶର ସେବା କରିଛନ୍ତି। ବାପା ସ୍ଥଳସେନାର ଏୟାର ଡିଫେନ୍ସ ଏବଂ ଭାଇ ନୌସେନାର ଅଫିସର। ସପ୍ତାହେ ଧରି ଜୀବନ ଯୁଦ୍ଧରେ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜି ଦେଇଛନ୍ତି ଭାରତୀୟ ବାୟୁସେନାର ଏହି ସାହସୀ ଯୋଦ୍ଧା। ତେବେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ଦେହାନ୍ତ ହୋଇଯାଇଛି। ଆପଣ ଜାଣିଛନ୍ତି, ଗତ 8 ତାରିଖରେ ଯେଉଁ ପ୍ରକାର ଘଟଣା ଘଟିଥିଲା ଏବଂ ବରୁଣ ସିଂ ବଞ୍ଚି ଯାଇଥିଲେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସଂସଦ ମଧ୍ୟରେ ମଧ୍ୟ ବୟାନ ରଖିଥିଲେ ଯେ ଆମେ ଆମ ତରଫରୁ ସମସ୍ତ ଚେଷ୍ଟା କରୁଛୁ କିପରି ବରୁଣ ସିଂଙ୍କୁ ବଞ୍ଚାଇବୁ। ଏବଂ ଆପଣ ଜାଣିଥିଲେ ଯେ ୱେଲିଂଟନ ହସ୍ପିଟାଲରେ ବରୁଣ ସିଂ ରହିଥିଲେ। ଅଧିକ ଗୁରୁତର ହେବାରୁ ତାଙ୍କୁ ବାଙ୍ଗାଲୋରକୁ ଅଣାଯାଇଥିଲା ଏବଂ ଆଜି ଆଖି ବୁଜି ଦେଇଛନ୍ତି ଏହି ସାହସୀ ବୀର। ଅନେକ ଆଶା କରାଯାଉଥିଲା ଯେ 13 ଜଣଙ୍କ ମଧ୍ୟରୁ ଜଣେ ହେଲେ ବଞ୍ଚିଯିବେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ 13 ଜଣଙ୍କର ମୃତ୍ୟୁ ସାଧାରଣ ଭାବରେ ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି କର୍ଣ୍ଣେଲ ସଞ୍ଜୟ ନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କର୍ଣ୍ଣେଲ ନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆମେ ବାରମ୍ବାର ଏ ବିଷୟରେ ଆଲୋଚନା ମଧ୍ୟ କରିଛେ। ସିଡିଏସ୍ ବିପିନ ରାୱତଙ୍କର ଯିବା ବେଳେ ମଧ୍ୟ ସାରା ଦେଶ ଦୁଃଖିତ ହୋଇଯାଇଥିଲା। ଏହି ସମୟରେ ଆଶା ଥିଲା ବରୁଣ ସିଂ ବଞ୍ଚିଯିବେ, କିନ୍ତୁ ଆଜି ସେ ଆଖି ବୁଜି ଦେଇଛନ୍ତି। କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ ସାର୍?
ବହୁତ ଦୁଃଖ, ବହୁତ ଦୁଃଖ ଆମର ଦେଶ ପାଇଁ, ସମସ୍ତଙ୍କ ପାଇଁ, ସମସ୍ତ ଡିଫେନ୍ସ ପାଇଁ ସବୁ ବହୁତ ଦୁଃଖର କାରଣ। ସେ ଜଣେ I witness ଥିଲେ, ସେ ବି ଶହୀଦ ହେଇଗଲେ। ହଁ, କଣ ଘଟଣା କଣ ନାହିଁ ଏବଂ ଯେଉଁ ହେଲିକପ୍ଟର କ୍ରାସ୍ ହେଲା, ସେ ସବୁ ଚାଲିଗଲେ, କେହି ଜଣେ ବି ମଧ୍ୟ I witness ରହିଲେ। ହଁ, ବହୁତ ଦୁଃଖିତ ଆମେ ସମସ୍ତ ଭାରତବାସୀ ତରଫରୁ, ଦେଶବାସୀ ତରଫରୁ ଆମେ ସମସ୍ତଙ୍କୁ, ତାଙ୍କର ପରିବାରକୁ ଆମେ, ଶୋକାକୁଳ ପରିବାରକୁ ଆମେ ସାନ୍ତ୍ୱନା ଦେଉଛୁ ଏବଂ ଭାରତ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ପଦକ୍ଷେପ ନିଅନ୍ତୁ। ଅତି ଦୁଃଖର ଘଡ଼ି ସମୟରେ ଶହୀଦଙ୍କ ପରିବାର ସହିତ ସମସ୍ତେ ରୁହନ୍ତୁ, ତାଙ୍କୁ ଯେତେ ହଉ 100% ସାହାଯ୍ୟ କରନ୍ତୁ, ଏହା ମୋର କାମନା ଏବଂ ସରକାରଙ୍କ ଠାରେ ଦାବି।
ଆଜ୍ଞା, କର୍ଣ୍ଣେଲ ନାୟକ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, କାରଣ ଆପଣ ଯେଉଁ ପ୍ରକାର କହୁଥିଲେ ଯେ ବରୁଣ ସିଂ ଗୋଟିଏ ମାତ୍ର I witness ଥିଲେ, ଯିଏକି କ'ଣ ହେଇଥିଲା, କୋଉ ଅବସ୍ଥାରେ ହେଲିକପ୍ଟରଟି କ୍ରାଶ କଲା ସେ ହିଁ ଜାଣିଥିଲେ। ତେବେ କୌଣସି ପ୍ରକାରରେ ଏବେ ତାଙ୍କର ମୃତ୍ୟୁ ପରେ ଆମେ କହିପାରିବା କି ଅନେକ ତଥ୍ୟ ଲୁଚିକିରି ରହିଗଲା, I witness କେହି ରହିଲେ ନାହିଁ, କ'ଣ ହେଇଥିଲା ତା ଭିତରେ ଜଣାପଡ଼ିବା ଏବେ କଷ୍ଟକର ହେଇଯିବ?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିଛି, ଇଏ କିଛି କାହାର ଷଡ଼ଯନ୍ତ୍ର ନୁହଁ। ମାନେ this is my opinion, personal opinion, okay? ଏଟା ମେନ୍ ହଉଛି କ୍ଲାଇମେଟ। ହଁ, କ୍ଲାଇମେଟର ପ୍ରୋବ୍ଲେମ ଥିବ, ଫଗ୍ ଏରିଆ। ମୁଁ ସେ ଏରିଆକୁ ମଧ୍ୟ ଯାଇଛି, ସେ ଅଞ୍ଚଳ ମଧ୍ୟ ମୁଁ ଦେଖିଛି। ଆଉ ଯାହା ବି ହଉ, କିନ୍ତୁ ବ୍ଲାକ୍ ବକ୍ସର ଯେଉଁ ରିପୋର୍ଟ ଆସିବ, ଯାଞ୍ଚ କମିଟି ବସିଛି, ସିଟ୍ ବସିଛି, ଯାଞ୍ଚ କମିଟିରେ ଯାହା ବି ରିପୋର୍ଟ ଆସିବ ସେଟା ଲୋକଙ୍କର ଆଗକୁ ଆସିବ। ଆମେ କିଛି କଳ୍ପନା କରିବୁ ନାହିଁ, ଚାଇନାର ହାତ ଅଛି, ପାକିସ୍ତାନର ହାତ ଅଛି, କଣ ହେଲା କଣ ନାହିଁ, ନକ୍ସଲ ହାତ ଅଛି, ଆମେ କିଛି କଳ୍ପନା ଜଳ୍ପନା କରିବୁନି। ଆମେ ପ୍ରଥମେ ବୀର ଶହୀଦ ମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବୁ ଏବଂ ତାକୁ ଅପମାନିତ ମଧ୍ୟ କରିବୁ ନାହିଁ ଯେ ଚାଇନା ଆସିକି ମାରିଦେଲା ଆମ ଇଣ୍ଡିଆ ଭିତରେ ରହିକି, ଭାରତ ଭିତରେ ଆସି ଚାଇନା କଲା ୟା ପାକିସ୍ତାନ କଲା। ଆମେ ଏହା କହିବା ଦ୍ୱାରା ଆମେ ଶହୀଦ ମାନଙ୍କର ଗୋଟେ ତାକୁ ଅପମାନିତ ଆମେ କରୁଛୁ। ତେଣୁ ଆମେ କିଛି କଳ୍ପନା ଜଳ୍ପନା କିଛି କରିବୁ ନାହିଁ। ଠିକ ସଠିକ ଆମର ଆସିବ, ସମସ୍ତ ନ୍ୟୁଜ ଆସିବ, ବ୍ଲାକ୍ ବକ୍ସରେ ରିପୋର୍ଟ ଆସିବ। ତା ପାଇଁ ମଧ୍ୟ ଆର୍ମି ଅଫିସର, ଡିଫେନ୍ସ ପର୍ସନ ସବୁ କିଛି କରିଦେଇଛି। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ। ଯେତେ ଶୀଘ୍ର ଇନଭେଷ୍ଟିଗେସନ ହବ, ସେତେ ଶୀଘ୍ର ଆମ ପାଇଁ, ଦେଶ ପାଇଁ, ସମସ୍ତ ପୃଥିବୀବାସୀଙ୍କର ଉତ୍କଣ୍ଠା ଯେ ଭାରତ ଜଣେ ସର୍ବଶ୍ରେଷ୍ଠ ଯୋଦ୍ଧା ଏବଂ ତାଙ୍କ ସହିତ ଆହୁରି 13 ଜଣ ଯେଉଁ ଶହୀଦ ହେଇଗଲେ, କଣ ପାଇଁ? କଣ ଫଲ୍ଟ ଥିଲା? ମାନବିକ ଫଲ୍ଟ ଥିଲା, ଯାନ୍ତ୍ରିକ ତ୍ରୁଟି ଥିଲା, ୟା ଆଉ କିଛି କଣ କିଛି ବହୁ ଦେଶ, ଚୀନ, ପାକିସ୍ତାନ ଦେଶର କିଛି ଷଡଯନ୍ତ୍ର ଥିଲା? ଆମେ ଅପେକ୍ଷା କରିବା ପାଇଁ ପଡିବ। ଆମେ କିଛି ବି ଆମେ କଳ୍ପନା କରିବୁ ଚାଇନା ଆସି ଆଟାକ୍ କଲା, ପାକିସ୍ତାନ ଆଟାକ୍ କଲା, ଆମେ ଏହା କହିବା ଦ୍ୱାରା ଆମର ଶହୀଦ ମାନଙ୍କୁ ଆମେ ଅପମାନିତ କରୁଛୁ।
କିନ୍ତୁ କିନ୍ତୁ ଏ ସମୟର ଦୁଃଖଦ ଖବର ସାର୍, ଯୋଉ ପ୍ରକାର ସୂଚନା ଆପଣ ମଧ୍ୟ ଦେଉଛନ୍ତି, କ୍ୟାପ୍ଟେନ ବରୁଣ ସିଂ ଆଉ ନାହାନ୍ତି, ଯାହାଙ୍କ ପାଇଁ ଅନେକ ଲୋକ ପ୍ରାର୍ଥନା କରୁଥିଲେ। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ।